Hello friends, this is Ramakant and welcome to RK Sir English. My dear friends, ଆଜିର ଭିଡ଼ିଓ ଲେକ୍ଚରରେ ଆମେମାନେ ଡିସ୍କସନ୍ କରିବା how to make sentences in future perfect continuous tense. ଏହା ପୂର୍ବରୁ ସାଙ୍ଗମାନେ ପ୍ରେଜେଣ୍ଟ ଏବଂ ପାଷ୍ଟର ଇଣ୍ଡେଫିନାଇଟ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଭିଡ଼ିଓ ଲେକ୍ଚର ତୁମମାନଙ୍କୁ ସାଙ୍ଗମାନେ ମୁଁ ପ୍ରୋଭାଇଡ଼ କରିସାରିଛି। ଯଦି ବି କୌଣସି ଫ୍ରେଣ୍ଡସ୍ ଦେଖିନାହଁ, ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଏବଂ ଲିଙ୍କ୍ ମଧ୍ୟ ତୁମମାନେ ଭିଡ଼ିଓର ସାଙ୍ଗମାନେ I ବଟନ୍ରେ ପାଇଯାଇପାରିବ। ତା ସହିତ ପ୍ଲେଲିଷ୍ଟ ମଧ୍ୟ ଭିଜିଟ୍ କଲେ ତୁମମାନେ ଦେଖିପାରିବ। ରିକ୍ୱେଷ୍ଟ କରିବି, ଗୋଟିଏ ସିକ୍ୱେନ୍ସ ୱାଇଜ୍ରେ ତୁମମାନେ ଭିଡ଼ିଓ ଦେଖୁଥିବ, ତାହେଲେ ତୁମମାନଙ୍କୁ ବେଟର୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ବୁଝା ପଡ଼ିବ। ତା ଅର୍ଥ ଏହା ନୁହଁ ସାଙ୍ଗମାନେ ତୁମମାନଙ୍କୁ ବୁଝା ପଡ଼ିବନି, କିନ୍ତୁ ସିକ୍ୱେନ୍ସ ୱାଇଜ୍ ଦେଖିଲେ ତୁମମାନଙ୍କୁ ଗୋଟିଏ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିପାରିବ। ଚାଲନ୍ତୁ ସାଙ୍ଗମାନେ, ଡିସ୍କସନ୍ କରିବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେଉଁଭଳି ଭାବରେ ଆମେ ରୁଲ୍କୁ ବ୍ୟବହାର କରିବା, ସେଣ୍ଟେନ୍ସ ତିଆରି କରିବା ଏବଂ କେଉଁଭଳି ଭାବରେ ଆମର କନସେପ୍ଟ କ୍ଲିଅର୍ କରିପାରିବା। ସାଙ୍ଗମାନେ, ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମୁଖ୍ୟ କ୍ରିୟା ସହିତ ବା କହିପାରିବା ମେନ୍ ଭର୍ବ ସହିତ ଯାଇ ଆସୁଥିବ, ଖେଳି ଆସୁଥିବ, ବୁଲି ଆସୁଥିବ, ନାଚି ଆସୁଥିବ ଏବଂ ସାଙ୍ଗମାନେ ଏହା ସହିତ ସମୟର ବ୍ୟବହାର ହେବ। ଯେମିତି କହିପାରିବି, ରାମ 15 ମିନିଟ୍ରୁ ଖେଳି ଆସୁଥିବ, ସୀତା 2 ଘଣ୍ଟା ହେବା ମନ୍ଦିର ଯାଇ ଆସୁଥିବ, ହରି 15 ମିନିଟ୍ ହେବ ପଡ଼ିଆରେ ବୁଲି ଆସୁଥିବ। ସାଙ୍ଗମାନେ, କୌଣସି ସେନ୍ସ ବ୍ୟବହାର ହେବ ଯାହା କଣ୍ଟିନ୍ୟୁଅସ୍ ଆକ୍ସନ୍ ସହିତ ସମୟକୁ ଦର୍ଶାଇବ ଏବଂ ସାଙ୍ଗମାନେ ଏହା ସହିତ ସମୟର ବ୍ୟବହାର ହେବ। ସମୟର ବ୍ୟବହାର ସହିତ ଆମେ ସିନ୍ସ ଏବଂ ଫର୍ର କନସେପ୍ଟ ମଧ୍ୟ ୟୁଜ୍ କରିବା। ସିନ୍ସ କୌଣସି ପଏଣ୍ଟ ଅଫ୍ ଟାଇମ୍ ପାଇଁ ଏବଂ ଫର୍ କୌଣସି ପିରିୟଡ଼ ଅଫ୍ ଟାଇମ୍ ପାଇଁ ବ୍ୟବହାର ହେଇପାରିବ। ଯେମିତିକି ପ୍ରତି ସ୍ଲାଇଡ଼୍ ସାଙ୍ଗମାନେ ତୁମମାନଙ୍କୁ ମୁଁ କହି ରଖିଛି, ଏବେ ମଧ୍ୟ କହୁଛି, ସିନ୍ସ ଏବଂ ପଏଣ୍ଟ ଅଫ୍ ଟାଇମ୍ ସାଙ୍ଗମାନେ, ଫର୍ ପିରିୟଡ଼ ଅଫ୍ ଟାଇମ୍ କହିଲେ ତୁମମାନେ ଜାଣିଛ କୌଣସି ଅବଧି ଏବଂ କୌଣସି ନିର୍ଦ୍ଦିଷ୍ଟ ସମୟ କଥା ଆମେ କୁହାଯାଇଛି। ତୁମମାନେ ଯଦି ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ଦେଖିଥିବ, ତାହେଲେ ତୁମମାନଙ୍କୁ ପୁରା କନସେପ୍ଟ କ୍ଲିୟର ଥିବ। ଏବଂ ସିନ୍ସ ଓ ଫର୍ର ସମ୍ପୂର୍ଣ୍ଣ କନସେପ୍ଟ ତାହା ହେଉଛି ଗୋଟିଏ ପ୍ରିପୋଜିସନ୍। ଆମେ ମଧ୍ୟ ପ୍ରିପୋଜିସନ୍ କ୍ଲାସ୍ରେ ଏହାକୁ ସମ୍ପୂର୍ଣ୍ଣ ରୂପରେ ଅଣ୍ଡରଷ୍ଟାଣ୍ଡିଂ ନେଇସାରିଛେ। ସାଙ୍ଗମାନେ, ସ୍କ୍ରିନ୍ ଉପରେ ତୁମମାନଙ୍କୁ କିଛି ଦେଖାଯାଉଥିବ ଏକ୍ଜାମ୍ପଲ୍, ତାହା ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର। ପ୍ରିତେଶ 2 ଘଣ୍ଟା ହେବ ଯାଉଥିବ, ସୁନିଧି ସକାଳରୁ ଖାଇ ଆସୁଥିବ, ପିଲାମାନେ ପଡ଼ିଆରେ ଉପର ଓଳିରୁ ଖେଳୁଥିବେ, ସୁହାନୀ 10ଟା ବେଳରୁ ମନ୍ଦିର ଯାଉଥିବ, ସେମାନେ 15 ମିନିଟ୍ରୁ ଗୀତ ଗାଉଥିବେ। ତ ସାଙ୍ଗମାନେ, ସବୁଥିରେ ହେବ ଏବଂ ରୁ ସହିତ ଆମେ ସମୟ ବ୍ୟବହାର କରିଛେ ଏବଂ କୌଣସି ପଏଣ୍ଟ ଅଫ୍ ଟାଇମ୍ ପାଇଁ ବ୍ୟବହାର କରିବା ସିନ୍ସ ଏବଂ କୌଣସି ପିରିୟଡ଼ ଅଫ୍ ଟାଇମ୍ ପାଇଁ ବ୍ୟବହାର କରିବା ଫର୍। ବର୍ତ୍ତମାନ ଦେଖିବା ସାଙ୍ଗମାନେ, how to make affirmative sentences in future perfect continuous tense. ସାଙ୍ଗମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ କହିଲେ ସକାରାତ୍ମକ ବାକ୍ୟ, ଯେଉଁଥିରେ ନା, ନାହିଁ, ନଚେତ୍, ନୁହଁ, ନଥବା ଏସବୁ ଶବ୍ଦର ପ୍ରୟୋଗ କରାଯାଇନଥିବ ଏବଂ କୌଣସି ଷ୍ଟ୍ରଙ୍ଗ ଫିଲିଂ କିମ୍ବା ପ୍ରଶ୍ନ ପଚରାଯାଇନଥିବ। ସାଙ୍ଗମାନେ, ପ୍ରତି ସ୍ଲାଇଡ଼୍ରେ କହି ରଖିଛି, ସକାରାତ୍ମକ ବାକ୍ୟ ଗୋଟିଏ ସାଧାରଣ ବାକ୍ୟଟେ ହେଇଥିବ ଏବଂ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସକାରାତ୍ମକ ବାକ୍ୟର ରୁଲ୍ କହୁଛି ସବଜେକ୍ଟର ବ୍ୟବହାର plus will have been plus V1 plus ING plus object plus since କିମ୍ବା ଫର୍ ବ୍ୟବହାର ପ୍ଲସ୍ ଟାଇମ୍। ସାଙ୍ଗମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବା ପ୍ରଥମ ଏକ୍ଜାମ୍ପଲ୍ ଲେଖା ଅଛି ପ୍ରିତେଶ ବୁଲୁଥିବ। ଏହା ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସର। ସେମିତି ସାଙ୍ଗମାନେ, ଯଦି କହିବା ପ୍ରିତେଶ ବୁଲୁଥିବକୁ ଆମେ ଇଂଲିଶରେ ଲେଖିପାରିବା "Pritesh will be walking." କିନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଲେଖା ଅଛି ସାଙ୍ଗମାନେ, ପ୍ରିତେଶ 2 ଘଣ୍ଟା ହେବ ବୁଲୁଥିବ। ଏଥିରେ ସମୟର ବ୍ୟବହାର କଲେ ଆମେ, ତେଣୁକରି ଏହା ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର। ଆକର୍ଡ଼ିଂ ଟୁ ରୁଲ୍ ସାଙ୍ଗମାନେ, ପ୍ରଥମେ ସବଜେକ୍ଟର ବ୍ୟବହାର, ସବଜେକ୍ଟ ହେଉଛି ପ୍ରିତେଶ, ତାପରେ will have ବିନ୍ର ବ୍ୟବହାର plus V1 plus ING। ସାଙ୍ଗମାନେ, ବୁଲୁଥିବ ୱାକ୍ ପ୍ଲସ୍ ING ହେଲା ୱାକିଂ। ଯେହେତୁ ସାଙ୍ଗମାନେ 2 ଆୱାର୍ସ, 2 ଘଣ୍ଟା ହେଉଛି କୌଣସି ଏକ ପିରିୟଡ଼ ଅଫ୍ ଟାଇମ୍, ତେଣୁକରି ବ୍ୟବହାର କରିବା ଟୁ। ସେଥିପାଇଁ ସାଙ୍ଗମାନେ କ'ଣ ହେବ? Pritesh will have been walking for 2 hours. ସିଏ ଖେଳୁଥିବ। ଏହା ହେଉଛି ସାଙ୍ଗମାନେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସର she will be playing. ଯଦି ଆମେ କହିବା ସେ ସକାଳରୁ ଖେଳି ଆସୁଥିବ, ତ ସାଙ୍ଗମାନେ ସିଏ ଆମେ ଏଠି ହି କିମ୍ବା ସିର ବ୍ୟବହାର କରିପାରିବା ଆକର୍ଡ଼ିଂ ଟୁ your person. ତ ତାପରେ ବ୍ୟବହାର କରିବା will have been. ତାପରେ ସାଙ୍ଗମାନେ ହେଉଛି verb one plus ING, play plus ING, playing. ତାପରେ ବ୍ୟବହାର କରିବା ସିନ୍ସ। କାହିଁକି ସାଙ୍ଗମାନେ ସିନ୍ସ? କାହିଁକିନା କୌଣସି ନିର୍ଦ୍ଦିଷ୍ଟ ସମୟରୁ କୌଣସି କାମ ସେ କରିଆସୁଛି, କରିଆସୁଥିବ। ତ she will have been playing since morning. ତ ବର୍ତ୍ତମାନ ସାଙ୍ଗମାନେ ଜାଣିବା how to make negative sentences in future perfect continuous tense. ସାଙ୍ଗମାନେ, ନେଗେଟିଭ୍ ସେଣ୍ଟେନ୍ସ କହିଲେ ନକାରାତ୍ମକ ବାକ୍ୟ। ମନେ ରଖିବା, ଯେଉଁ ବାକ୍ୟରେ ନା, ନାହିଁ, ନଚେତ୍, ନୁହଁ ଏସବୁ ସେନ୍ସର ଶବ୍ଦ ବ୍ୟବହାର କରାଯାଇଥିବ, ତାହେଲେ ଆମେ ସେ ବାକ୍ୟକୁ ନକାରାତ୍ମକ ବାକ୍ୟ କହିବା। ତ ସାଙ୍ଗମାନେ, ନକାରାତ୍ମକ ବାକ୍ୟର ରୁଲ୍ କ'ଣ କହୁଛି? Subject plus will not have been। ତ ସାଙ୍ଗମାନେ, କେବଳ ଚେଞ୍ଜ ଏଇଠି ହିଁ ରହିବ। ସବଜେକ୍ଟ ପରେ ଆମେ will have been ବ୍ୟବହାର କରୁଥିଲେ ଆଫର୍ମେଟିଭ୍ ସେଣ୍ଟେନ୍ସରେ। ତ ସାଙ୍ଗମାନେ, ଆମେ ନକାରାତ୍ମକ ବାକ୍ୟରେ କେବଳ will have been ମଝିରେ ବ୍ୟବହାର କରିବା ନଟ୍। ତାପରେ ବାକି ଆଜ୍ ଇଟ୍ ଯାହା ଅଛି, plus V1 plus ING plus subject plus since, for plus ଟାଇମ୍ର ବ୍ୟବହାର କରିବା। ସେମିତି ସାଙ୍ଗମାନେ, ସ୍କ୍ରିନ୍ ଉପରେ ଏକ୍ଜାମ୍ପଲ୍ ଲେଖା ଅଛି, ପ୍ରିତେଶ 2 ଘଣ୍ଟା ହେଲା ବୁଲି ଆସୁ ନଥିବ। ତ ସାଙ୍ଗମାନେ, ସେନ୍ସ ଗୋଟିଏ ରହିଲା, ପ୍ରିତେଶ will have, ଆମେ ନଟ୍ ବ୍ୟବହାର କଲେ, been walking for 2 hours, same as it ଯାହା ତୁମର ଆଫର୍ମେଟିଭ୍ ସେଣ୍ଟେନ୍ସ ୟୁଜ୍ ହେଇଥିଲା। କେମିତି? ସବଜେକ୍ଟ ହେଉଛି ପ୍ରିତେଶ, will have not ବ୍ୟବହାର, V1 plus ING କଲେ ସାଙ୍ଗମାନେ walk plus ING, walking। ଯେହେତୁ 2 ଆୱାର୍ସ କୌଣସି ସାଙ୍ଗମାନେ ଆମେ କହିପାରିବା ପିରିୟଡ଼ ଅଫ୍ ଟାଇମ୍, ତେଣୁକରି ବ୍ୟବହାର କରିବା ଫର୍, ତାପରେ 2 ଆୱାର୍ସ। ଅବଜେକ୍ଟ ନାହିଁ, ତ ସାଙ୍ଗମାନେ ଅବଜେକ୍ଟ ଆମେ ସ୍କିପ୍ କରିପାରିବା। ସିଏ ସକାଳରୁ ଖେଳି ଆସୁ ନଥିବ, ସି will not. ସାଙ୍ଗମାନେ, ଆମେ ୱିଲ୍ ନଟ୍କୁ ଓଣ୍ଟ ଲେଖିପାରିବା, ଉଚ୍ଚାରଣ ମଧ୍ୟ କରିପାରିବା ଓଣ୍ଟ। ଓକେ, ଓଣ୍ଟ। ତ she will not have been playing since morning। କେମିତି ହେଲା? ସିଏ ଆଜି ସବଜେକ୍ଟ ଆମେ ବ୍ୟବହାର କଲେ, will not have been ବ୍ୟବହାର କଲେ ନକାରାତ୍ମକ ବାକ୍ୟ ପାଇଁ। ତାପରେ ବ୍ୟବହାର କରିବା V1 plus ING, ଖେଳିବାକୁ play plus ING, playing। ଆମର ଅବଜେକ୍ଟ ଆମେ ସ୍କିପ୍ କରିବା। ତାପରେ ସିନ୍ସ ବ୍ୟବହାର କାହିଁକି ସାଙ୍ଗମାନେ? କୌଣସି ନିର୍ଦ୍ଦିଷ୍ଟ ସମୟରୁ କୁହାଯାଉଛି, ତା ହେଉଛି ସିନ୍ସ। ତାପରେ ବ୍ୟବହାର କରିବା ଟାଇମ୍ ହେଉଛି ମର୍ଣ୍ଣିଂ। ସିଏ ସକାଳରୁ ଖେଳି ଆସୁ ନଥିବ, she will not have been playing since morning କିମ୍ବା she won't have been playing since morning। ବର୍ତ୍ତମାନ ଦେଖିବା how to make interrogative sentences in future perfect continuous tense। ସାଙ୍ଗମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲେ ପ୍ରଶ୍ନବାଚକ ବାକ୍ୟ। ଯେଉଁଥିରେ କୌଣସି ପ୍ରଶ୍ନ ପଚରାଯାଇଥିବ, ଆମେ ତାକୁ ହିଁ ପ୍ରଶ୍ନବାଚକ ବାକ୍ୟ କହିବା। ତ ସାଙ୍ଗମାନେ, ରୁଲ୍ କ'ଣ କହୁଛି ନା WH family word ପ୍ରଥମ ରହିବ, ତାପରେ ୱିଲ୍ର ବ୍ୟବହାର plus subject plus not plus have been plus V1 plus ING plus object plus since, for plus time। ସାଙ୍ଗମାନେ, ଟିକେ ଲେନ୍ଦି ରହିବ ରୁଲ୍ଟି, ଧ୍ୟାନପୂର୍ବକ ଦୁଇଥର ପଢ଼ି ନେବ, ବୁଝିପାରିବ। ମୁଁ ସ୍କ୍ରିନ୍ ଉପରେ ସାଙ୍ଗମାନେ ଲେଖିଛି ପ୍ରଥମ ଏକ୍ଜାମ୍ପଲ୍ ଯେ ପ୍ରିତେଶ 2 ଘଣ୍ଟା ହେବ କେଉଁଠି ବୁଲୁଥିବ। ସାଙ୍ଗମାନେ, କେଉଁଠି ହେଉଛି ପ୍ରଥମ ଆମେ ବ୍ୟବହାର କରିବା WH family ward, ଯାହା ହେଉଛି ହ୍ୱେୟାର। ତାପରେ ୱିଲ୍ର ବ୍ୟବହାର। ସାଙ୍ଗମାନେ, ୱିଲ୍ ପରେ ବ୍ୟବହାର କରିବା ସବଜେକ୍ଟ। ସବଜେକ୍ଟ ହେଉଛି ସାଙ୍ଗମାନେ ଏଠି ପ୍ରିତେଶ, ବୁଲିବା କାମ ପ୍ରିତେଶ ଦ୍ୱାରା କରାଯାଉଛି। ସବଜେକ୍ଟ ବ୍ୟବହାର କରିବା ପ୍ରିତେଶ। ତାପରେ ସାଙ୍ଗମାନେ ବ୍ୟବହାର କରିବା have been. ନଟ୍କୁ କାହିଁକି ସ୍କିପ୍ କରିବା? କାହିଁକିନା ନକାରାତ୍ମକ ସେନ୍ସରେ ଏଠି ବିଲକୁଲ ବି ଶବ୍ଦ ଦିଆଯାଏ ନାହିଁ, ତେଣୁକରି ଆମେ ନଟ୍କୁ ସ୍କିପ୍ କରିବା, have been ବ୍ୟବହାର କରିବା। ୱାକ୍ ପ୍ଲସ୍ ING ସାଙ୍ଗମାନେ, V1 plus ING କହିଲେ ୱାକିଂ। ଯେହେତୁ ଫର୍ ହେଉଛି ସାଙ୍ଗମାନେ କୌଣସି ଡ୍ୟୁରେସନ୍ ଅଫ୍ ଟାଇମ୍ ବା କହିପାରିବା କୌଣସି ଅବଧି କଥା କୁହାଯାଉଛି, ତେଣୁକରି ବ୍ୟବହାର କରିବା ଫର୍। ତାପରେ ଟାଇମ୍ ହେଉଛି 2 ଆୱାର୍ସ। ପ୍ରିତେଶ 2 ଘଣ୍ଟା ହେବ କେଉଁଠି ବୁଲୁଥିବ, Where will Pritesh have been walking for 2 hours? ସାଙ୍ଗମାନେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ଗୋଟେ କଥା କହି ରଖୁଛି। ଏହି କ୍ଲାସ୍ ଦ୍ୱାରା ଆମମାନଙ୍କର ଟେନ୍ସର ସିରିଜ୍ ଯାହା ବି ଅଛି, ପ୍ରାକ୍ଟିସ୍ ସେସନ୍ ଛାଡ଼ିକି ତୁମମାନଙ୍କର ଥିଓରି କ୍ଲାସ୍ ଯାହା ବି ରହିଲା, ଆମେ ଅଣ୍ଡରଷ୍ଟାଣ୍ଡିଂ ଯାହା ବି ନେଲେ, ଯାହା ବି ବେଷ୍ଟ ମାନେ ବେସିକ୍ କନସେପ୍ଟ ବୁଝିଲେ, ତାହା ଆମମାନଙ୍କର ଶେଷ ହୋଇଯାଉଛି ବା ଏଣ୍ଡ ହେଇଯାଉଛି। ତେଣୁକରି ସାଙ୍ଗମାନେ, ଏହା ପରେ ପରେ ମୁଁ ତୁମମାନଙ୍କୁ ପ୍ରିପୋଜିସନ୍ କ୍ଲାସ୍ର ବୋଧେ ସିରିଜ୍ କମ୍ପ୍ଲିଟ୍ କରିବାକୁ ଯାଉଛି, କାହିଁକି ନା ତୁମମାନଙ୍କ ରିକ୍ୱେଷ୍ଟ ଲାଗି, ସାର୍ ଟେନ୍ସ ପରେ ପରେ ପ୍ରିପୋଜିସନ୍ ଦିଅନ୍ତୁ, ତାପରେ ଆପଣ କମ୍ପ୍ଲିଟ୍ କରିବେ ଆଡ଼ଭାନ୍ସ ଗ୍ରାମର। ତ ସାଙ୍ଗମାନେ, ଆଡ଼ଭାନ୍ସ ଗ୍ରାମର ତୁମମାନଙ୍କୁ ମୋତେ ଲାଗୁଛି ଯେ ପ୍ରିପୋଜିସନ୍ ସହିତ ଆରମ୍ଭ କରିନେବା ବେଟର୍ ହେବ। ସେ ଅଲଗା କଥା, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ଏବଂ ରିକ୍ୱେଷ୍ଟ ସାଙ୍ଗମାନେ ଗୋଟେ ରହିଲା ସ୍ପେଶାଲ୍, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖ, ଯାହା ବି ତୁମମାନଙ୍କର ରାଇଟିଂ ସ୍କିଲ୍ ଉପରେ ହେଉ, ଆଡ଼ଭାନ୍ସ ଗ୍ରାମର ସେକ୍ସନ୍ ହେଉ, MCQ ହେଉ, ଆଉ ଅନ୍ୟ କନସେପ୍ଟ ତୁମମାନଙ୍କୁ ଯାହା ବି ଆବଶ୍ୟକ ଅଛି, ତାହା ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପଚାରିପାରିବ। ତ ସାଙ୍ଗମାନେ, ଡାଉଟ୍ ମାଇଣ୍ଡରେ ବିଲକୁଲ ବି ରଖ ନାହିଁ। ଯାହା ବି ତୁମମାନଙ୍କର ଗ୍ରାମାର ସେକ୍ସନ୍ ପ୍ରୋଭାଇଡ଼ କରାଯାଉଛି, ତାହା ସବୁଠୁ ଅଥେଣ୍ଟିକାଲ। ଏବଂ ତାପରେ ବି ସାଙ୍ଗମାନେ ଗୋଟେ ରିକ୍ୱେଷ୍ଟ ରହିବ, ଯେହେତୁ ଲାଷ୍ଟ ଭିଡ଼ିଓ ତୁମମାନଙ୍କର ରହିବ ଟେନ୍ସ ସିରିଜ୍ର, ତାପରେ କେବଳ ପ୍ରାକ୍ଟିସ୍ ସେସନ୍ରେ ଦିଆଯିବ ଚାରିଟି ପାଞ୍ଚଟି। ସାଙ୍ଗମାନେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କ'ଣ ସାଙ୍ଗମାନେ, ଆମର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ନାଇନ୍ଥ, 10th ଏବଂ 11, 12thର ଆମର ଚାଲିଛି ବର୍ତ୍ତମାନ ଏବେ ବି ସେଥିରେ କାର୍ଯ୍ୟକ୍ରମ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି, ବହୁତ ଗୁଡ଼ିଏ ଫ୍ୟାକଲ୍ଟି ଅଛନ୍ତି, ସେଠି କ୍ଲାସ୍ ଚାଲିଛି। ଯଦି ବି କୌଣସି ଷ୍ଟୁଡେଣ୍ଟ ଅଛ, ଯେଉଁମାନେ 10th, +2 ଲେଭେଲର, ଯେଉଁମାନେ ଚାହୁଁଛ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ପ୍ରିପାରେସନ୍ କରିବା ପାଇଁ, ସେମାନେ ମଧ୍ୟ ସେକେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ଏବଂ ଡେସ୍କ୍ରିପସନ୍ରେ ସାଙ୍ଗମାନେ ଲିଙ୍କ୍ ଗୋଟେ ଦିଆଯିବ ଆମର ଆପ୍ର। ଗୋଟେ ଆପ୍ ଉପରେ ସାଙ୍ଗମାନେ ବର୍ତ୍ତମାନ କାମ ଚାଲିଛି, ତା ଲିଙ୍କ୍ ଦିଆଯିବ। ଏପର୍ଯ୍ୟନ୍ତ ଆପ୍ରେ କୌଣସି କ୍ଲାସ୍ ନିଆଯାଇ ନାହିଁ, ଖୁବ୍ ଶୀଘ୍ର ନିଆଯିବ। ତୁମମାନେ ଚାହିଁଲେ ଆପ୍ ମାନେ ଡାଉନଲୋଡ଼ କରିପାରିବ ବେଟର୍ କ୍ଲାସ୍ ପାଇଁ। ତ ଲାଷ୍ଟ ଏକ୍ଜାମ୍ପଲ୍ ଦେଖିବା, ସିଏ କେବେଠୁ ଖେଳି ଆସୁଥିବ। ସାଙ୍ଗମାନେ, ହଁ, ଗୋଟେ ରିକ୍ୱେଷ୍ଟ ଯେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। କାହିଁକି କୁହାଯାଉଛି ସାଙ୍ଗମାନେ? ତୁମମାନଙ୍କର ବେନିଫିଟ୍ କ୍ଲାସ୍ ହିଁ କରାଯାଉଛି, ତୁମମାନଙ୍କର ଆକର୍ଡ଼ିଂ କରାଯାଉଛି। ତେଣୁକରି ଆମେ ତୁମମାନଙ୍କଠୁ ଗୋଟିଏ ହିଁ ଆଶା କରୁଛୁ, ତୁମେ ଯଦି ଭିଡ଼ିଓ ପସନ୍ଦ ଅଛି, କିଛି ଶିଖିବାକୁ ପାଉଛ, ତାହେଲେ ଗୋଟେ ଭିଡ଼ିଓ ଲାଇକ୍ କରିପାରିବ। ଏବଂ ଯଦି ତୁମେ ଚାହୁଁଛ ଭିଡ଼ିଓ ତୁମ ପାଇଁ ବେନିଫିଟ୍, ତାହେଲେ ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବ। ସିଏ କେବେଠୁ ଖେଳି ଆସୁଥିବ ସାଙ୍ଗମାନେ, ଆମେ କହିଲେ ସିଏ କେବେଠୁ।
ତ ସାଙ୍ଗମାନେ, କେବେଠୁ ସହିତ ଲାଗିକି ଆସିବ ସିନ୍ସ। କାହିଁକି ନା ଏଠି କେଉଁ ସମୟ କଥା କୁହାଯାଉଥିବ, ପଏଣ୍ଟ ଅଫ୍ ଟାଇମ୍ କିମ୍ବା ପିରିୟଡ଼ ଅଫ୍ ଟାଇମ୍। ଆମେ ସିନ୍ସ ବାହାର କରିବା କାହିଁକି ନା ସେ କେବେଠୁ କହିଲେ ସାଙ୍ଗମାନେ କୌଣସି ପଏଣ୍ଟ ଅଫ୍ ଟାଇମ୍ କି ଦର୍ଶାଇବ। ଓକେ, ତ ସିନ୍ସ when, ତାପରେ ବାହାର କରିବା ୱିଲ୍, ତାପରେ he, according to your subject। ତାପରେ ସାଙ୍ଗମାନେ ନଟ୍ ବ୍ୟବହାର କରିବାନି, ସ୍କିପ୍ କରିବା, କାହିଁକିନା ନଟ୍ ଏଥିରେ ନାହିଁ, ମାନେ ନକାରାତ୍ମକ ସେନ୍ସର ଅର୍ଥ ନାହିଁ, ତ ସ୍କିପ୍ କରିବା। ତାପରେ ବ୍ୟବହାର କରିବା have been, ତାପରେ V1 plus ING, playing। Since when will he have been playing? ତ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରିବି, do more practice to more you learn। ଅଧିକା ଶିଖିବାକୁ ଇଚ୍ଛା ଅଛି, ଅଧିକା ଶିଖିବାକୁ ଚାହୁଁଛ ତୁମମାନଙ୍କ ବେଟର୍ କ୍ୟାରିୟର ପାଇଁ, ତାହେଲେ ତୁମମାନେ ନିଜେ ନିଜେ ପ୍ରାକ୍ଟିସ୍ କର। ଯଦି ବି ସାଙ୍ଗମାନେ କୌଣସି ରୁଲ୍ରେ ତୁମମାନଙ୍କ ସେଣ୍ଟେନ୍ସ ହେଇପାରୁନି ତୁମେ ଲାଗୁଛି, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ସେମିତି ସାଙ୍ଗମାନେ ବିଲକୁଲ ବି ହେବନି। ତାପରେ ବି ତୁମମାନେ କୌଣସି ବି ଡାଉଟ୍ ମୋତେ ଜଣାଇପାରିବ। ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍, ମୋର ଡାଇରେକ୍ଟ ମଧ୍ୟ ହ୍ୱାଟ୍ସଆପ୍ ମଧ୍ୟ କରିପାରିବ, କିନ୍ତୁ କଲ୍ କରିବ ନାହିଁ, ରିକ୍ୱେଷ୍ଟ ରହିଲା। କାହିଁକିନା ସାଙ୍ଗମାନେ ଦୁଇ ତିନିଟା ଚ୍ୟାନେଲ୍ ଉପରେ କାମ ଚାଲିଛି, ଆଡ଼େ ବି ଆପ୍ରେ କାମ ଚାଲିଛି, ତେଣୁକରି ଟିକେ ବିଜି ରହୁଥିବ। ତେଣୁକରି ତୁମେ ହ୍ୱାଟ୍ସଆପ୍ କରିବ, ମୁଁ ଯେତେ ବି ସମୟ ପାଇବି ଫ୍ରି ତୁମମାନଙ୍କର ଆନ୍ସର୍ ଦେଇପାରିବି। ଓକେ ସାଙ୍ଗମାନେ, ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଜୟ ହିନ୍ଦ। ଖୁବ୍ ଶୀଘ୍ର ପ୍ରାକ୍ଟିସ୍ ସେସନ୍ ତୁମମାନଙ୍କ ପାଇଁ ଅପଲୋଡ଼ କରିଦିଆଯିବ।